ମିଟଅପଟା କଲେ ଟିକେ ମାନେ ମୋଟିଭେସନ ବି ଲାଗେ। ଗତ ଥର ଗତ ଥର କରିଥିଲୁ ଗୋଟେ।
ନିହାତି। ତ ଇଏ ଆକ୍ଚୁଆଲି ଟିକେ ଏକ୍ସାଇଟେଡ୍ ହେଇକିନା ମହୁଲି ଆଜି ଗୋଟେ ମାରି ଦେଇଥିଲେ। ତମେ କେତେ ମହୁଲି ପିଇଛ ଆଜି?
ଆମେ ସବୁ 10, ଇଏ 10, ମୁଁ 10, ମ୍ୟାଡମ 10।
ବହୁତ ବଡ଼ଟା।
ହଁ, ବଡ଼ଟା ଏଟା।
ଡାଳୁଆ ନାଗ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଭାଇ। ଉତରି ଉତରି।
ନାହିଁ ପା, ଏ ଯୋଉ ବାହାରିଛୁ 15 ଦିନ ଘରୁ ବାହାରୁନି, ଛାଡ଼ିଲେ ସିନା ଘରେ। ମତେ ମୁଁ କହିଲି, ଘରେ କହିଲି 4ଟା ବେଳେ କରାଉଛି। ମାଇନି କଣ ବସୁଛି ଦୋକାନରେ, କଣ ବସୁଛି।
ହାତୀ ଅଛି।
ହାତୀ ବାପା।
ଯିବା ହାତୀ ଦେଖିବା ପାଇଁ?
ହଁ, ଯିବା, ତା ଦାନ୍ତରେ ଧରିବା, ଦାନ୍ତ ଘଷେଇବା, ତାକୁ ବ୍ରଶ କରେଇବା।
Okay, ready.
ଲିଷ୍ଟର ଆଣିଛୁ।
ତ ଆମେ ସମସ୍ତେ ରେଡି।
ଏହା ମହନ୍ତ ଆସିଗଲେ।
ଯାଉ।
ଏହା ଆମ ହାତୀ ମହନ୍ତକୁ ଦେଖାଅ। ଏ ମହନ୍ତ ହାତୀ ବସିବେ, ହାତୀ ଚାଲିବେ। ଦେଖୁଛ ତ, ନାଲି ଚୁଟିଆ ତ ଦେଖାଉନି ଜଙ୍ଗଲିଆ।
ସବୁ ଅଲଗା ପ୍ରକାର ଇଣ୍ଟରେଷ୍ଟ ଅଛନ୍ତି ପୁରା ହାତୀ ଦେଖିବା ପାଇଁ।
ହଁ ବା।
ଜଣେ ତ ସ୍ପ୍ଲେଣ୍ଡର ଉଠିକି ପଳେଇଛି ଆଗ। ହାତୀକୁ ବସେଇ
ହାତୀ ଖୋଜୁଛି ଇଏ କାହାକୁ।
ଏଇଟା ଏତେ ପାଖକୁ ଗଲେଣି ପୁରା ମାଡ଼ିକି।
ମାଡ଼ି ଯାଇଛନ୍ତି ପୁରା।
ପୁରା ମାଡ଼ି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ହଠାତ୍ ଶୁଣିଲୁ, ଆମକୁ ଟ୍ରେକିଂ ଷ୍ଟାର୍ଟ କରିବାର ଥିଲା, ଆମେ ହଠାତ୍ ଶୁଣିଲୁ ଯେ ହାତୀ ଅଛନ୍ତି ପାହାଡ଼ ତଳେ। ତ ଆମେ ଏକ୍ସାଇଟେଡ୍ ହେଇକିନା ସମସ୍ତେ ଯାଉଛୁ ହାତୀ ଦେଖିବା ପାଇଁ। ହୋପଫୁଲି ହାତୀ ମାନେ, ହଁ।
ତାପରେ ଆମେ ଯିବା ଟ୍ରେକିଂ।
ତାପରେ ଆମେ ଯିବା ଟ୍ରେକିଂ। ଆଗେ ଦେଖିଦେବା ହାତୀମାନେ କୋଉଠି ଅଛନ୍ତି, ତାଙ୍କୁ ଟିକେ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ କରିକିନା। ଚାଲ ଚାଲ, ଆଗରେ ଚାଲ, ଦେଖ କଣ କହୁଛନ୍ତି ସାର୍ ସବୁ।
ଆଉ ଆଉଛି ଆଉଛି ଆଉଛି।
ଆଜି ଆମେ ତିନିଟା ରାସ୍ତାରୁ ଅଲରେଡ଼ି ଫେରିଲୁଣି, କାରଣ ଆମେ ସେ ଯୋଉଟା ଟାର୍ଗେଟ ରଖିଛୁ ପାହାଡ଼ ଉପରେ ସେ ଯୋଉ ବଡ଼ ଗଛଟା, ସେଇଟା କୋଉ ବାଟେ ଚଢ଼ିବା ପାଇଁ ସୁବିଧା ହବ ଆମେ ଜାଣିପାରୁନୁ। ତ ସେଥିପାଇଁ ଖାଲି ପିଲାମାନେ ଯାଉଛନ୍ତି, ପୁଣି ରିଟର୍ନ ମାରୁଛନ୍ତି। ତ ପୁଣି ଆଉ ଗୋଟେ ନେକ୍ସଟ ଜାଗାକୁ ଯିବା। ତ ଆମେ ଫାଇନାଲି ଏପଟ ସାଇଡ୍ ଭାବୁଛୁ ପହଞ୍ଚେଇ ପାରିବୁ ସେ ଉପରକୁ, ଟପ୍କୁ। ଚଲୋ ଚଲୋ।
ଛାଡ଼, ଗାଡ଼ି ବି ବନ୍ଦ।
पीछे मेरा लड़की है।
ପାହାଡ଼ଟା ଚଢ଼ାଯାଏ, ଲାଷ୍ଟ ପାହାଡ଼ଟା ଟପ୍ ରହିବ।
ଟପ୍ ରହିବ ନା?
ଲାଷ୍ଟ ପାହାଡ଼ ଯେତିକି ଟପ୍ ଥିଲା, ତାର ଟପ୍ ରହିବ।
ଏ ରାସ୍ତା ପୁରା ଡେଞ୍ଜର ହେଇଛି।
ଟ୍ରାଫିକ ଟ୍ରାଫିକ, ଘୁଚା ଘୁଚା ଘୁଚା।
ପ୍ଲେସ୍ ମିଳିଗଲା ଆଉ ଏଠୁ ଆମେ ଷ୍ଟାର୍ଟ କରିବା ଆଜି।
ଏଇ ପିଲାଟା ଚାର୍ଜିଂ ସେଠି।
ଆଚ୍ଛା, ମୁଁ ନାଁଟା ଖାଲି ଜାଣିନି, ନହେଲେ ତ ରେଗୁଲାର ଇଏ ହଉଛି ନାଇଁ। ଲିପୁ
10 ଟଙ୍କା ଗାଡ଼ି।
Okay.
ସେପଟେ ରଖିଲେ 20 ଟଙ୍କା, ଏଇଟା 10 ଟଙ୍କା।
ଏଟା ଭିଆଇପି ଆକ୍ସେସଟା ନା?
ଆଉ।
ତ ଗାଡ଼ି ସବୁ ଏଠି ପାର୍କିଂ ହେଇଗଲା। ଏବେ ବାହାରିବା।
ଆଜି ବହୁତ ମେମ୍ବର ଅଛନ୍ତି।
ବର୍ଷାରେ ଥରେ ଯିବା, ପୁରା ବର୍ଷା ଝୋ ଝୋ ବର୍ଷା ହଉଥିବ।
ଟିମ୍ ଟ୍ରେକିଂ ଭୋଜି ଆୟୋଜନ କରନ୍ତୁ।
କିଛି ବଡିଟା ଗରମ ଥିବ ନା, ରେନିକୋଟ କିଛି ମାନେ ଦରକାର ନାହିଁ।
ଫରେଷ୍ଟରୁ କହିକି ଦରଖାସ୍ତରେ ଲେଖିକି ଆଣିକି ଦେଇଛି।
ଦରଖାସ୍ତ ଲେଖିଲେ କଣ ହେଲା? ଦରଖାସ୍ତ ସିଗ୍ନେଚରଟା ମୁଁ ମାରିଛି ନା।
ୱାଓ ସାର୍, କିଛି ଇଣ୍ଟରେଷ୍ଟିଂ ଅଛି ଆଗରେ?
ମୌଲି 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 ଏଠି ସେଟା ଭ୍ଲଗରେ ଦେଖେଇଦବ, ସେମାନେ ଫେମସ୍ ହେଇଯିବ, ସେମାନେ ଫେମସ୍ ହେଇଯିବ।
ବଡ଼ଟା।
ହଁ, ବଡ଼ଟା ଏଟା।
ତାକୁ ରେସ୍କ୍ୟୁ କରିବା କଥା, ଏପଟେ ଛାଡ଼ିଦେବା କଥା।
ନାଇଁ ନାଇଁ, ଧରିବନି ଏଟାକୁ।
ତା ପାଦ ତଳେ ଆସିଗଲେ ସରିଗଲା।
ଆମ୍ବ ପୁରା ପଡ଼ିଛି ପାଚିକି।
ଚିଙ୍ଗମ ଗୋଟେ ପାଖରେ ପକା, ଏଇଟା ଗୋଟେ ଦେ। ଚିଙ୍ଗମ କି ଚକୋଲେଟ୍ ଗୋଟେ ପାଖରେ ପକା। ହଁ, ଚିଙ୍ଗମ ହାଲକା ଟିକେ ପାଖରେ ପକେଇକି ସେ ପକେଇଦେ। ପୁରା।
ମତେ କଣ୍ଡକ୍ଟର ମାନେ ଯେମିତି କୁହନ୍ତିନି।
ଲାଇଭ୍ ଟିକେ ଆସିକି ଇନଷ୍ଟାରେ।
ହୁଁ।
ଲାଇଭ୍।
Yes bro, what's up? ଚାଲ ଚାଲ ଚାଲ।
ଚାଲନ୍ତୁ ଆପଣ ଆଗରେ।
ଚଲୋ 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 ଚଲୋ, ପଛରେ ରହିଲେ ସରିଲା। ପାୟଲ, ଚଲୋ।
ହଉନି ଆଜି, ମୋ ଦେହ ହଉ ହିଁ ନାହିଁ।
ହବ ହବ ହବ।
ବାନ୍ତି ଲାଗିଲା।
ବସିଯାଅ ବସିଯାଅ।
ହବନି।
ଏଇଠି ବଢ଼ିଆ ଆସୁଛି।
ସେ ହ୍ୱାଇଟଟା କଣଟା?
ଆରେ ଭାଇ, ଏଇଟା ନର୍ଥ ଓଡ଼ିଶା ୟୁନିଭର୍ସିଟି।
ନାଇଁ।
ଆଉ?
କେନ୍ଦୁଝର ଲୋକମାନେ ଗାଳି କରିବେ।
ନା।
ଡିଡି ୟୁନିଭର୍ସିଟି ବା ସେଟା ହେଇଗଲା।
ଗାଳି ହବନି।
DD university.
ହଁ, ଡିଡି ୟୁନିଭର୍ସିଟି।
ହଁ, ଡିଡି ର ହେଇଗଲା ବା। ଡିଡି ୟୁନିଭର୍ସିଟି ହେଇଗଲା। ନର୍ଥ ଓଡ଼ିଶା ଆଉ କୁଆଡ଼େ ହବ?
ଓହୋ, ହଁ, ସେଇଠି ସେଇ ବିଲ୍ଡିଂଟା ଏଇଠୁ।
କୋଉଟା ଏଇଟା? ନା, ଏଟା ହଉଛି ଇଏ ଆମର କଣଟା?
ତ ଆମେ ଅଲରେଡ଼ି 30% 40% ଚଢ଼ି ସାରିଲୁଣି। ପିଲାମାନେ ପୁରା ଟପ୍କୁ ଗଲେଣି ଅଲରେଡ଼ି। ଆଉ ଏଇଟା ଗୋଟେ ବଢ଼ିଆ ଅଛି, ମାନେ ରାସ୍ତାଟା ଏତେ ସୁନ୍ଦର ଅଛି, ହାଇଟ୍ ତ ଅଛି, ବଟ୍ ରୋଡ଼ଟା ବହୁତ ବଢ଼ିଆ ଅଛି।
National highway.
National highway trekking ପାଇଁ। ତ ସନତ ବାବୁ ଆମର ଲାଷ୍ଟ ଦୁଇଟା ଟ୍ରେକ୍ରେ ମିସ୍ ହେଇଯାଇଥିଲେ।
ଆଜି ମୁଁ ଆସିବି ପୁରା ବ୍ଲଗରେ।
ୟେସ୍।
ଷ୍ଟାର୍ଟିଂରୁ ଏଣ୍ଡିଂ।
ଓକେ, ଡନ୍।
ନହେଲେ ଲାଇକ୍ ହବନି।
ତେବେ ତ ପୁରା ପଛରେ ପଛରେ ଯିବା ପାଇଁ ପଡ଼ିବ ମୋତେ ଏବେ। ତ ଆମର ଆଉ ଦୁଇ ଜଣ ଭାଇ ରହିଯାଇଛନ୍ତି, ଲେଟ୍ରେ ଆସିଲେ। ଜ୍ଞାନ ଆସିନି ଏବେ ତକ। ସବୁଠୁ ଆଗରେ ଏ ଦି ଜଣ ଯାଇକିନା ପହଞ୍ଚନ୍ତି, ବଟ୍ ଆଜି
ମହୁଲି ନିଶା ଟିକେ ଲାଗିଯାଇଛି ତ।
ମହୁଲି ନିଶା ନା, ମୁଁ ମନା କରୁଥିଲି ନା ମହୁଲି ନବନି ବୋଲି।
ଶୁଙ୍ଘିଦେଲା ତ ନିଶା ହେଇଗଲା।
ଶୁଙ୍ଘିଦେଲା ବାସ୍ନାରେ ହିଁ ନିଶା ହେଇଗଲା।
ଏ ଦି ଜଣ ଯାକ ସବୁଠୁ ଆଗରେ ଯାଆନ୍ତି, ଆଜି ପଛରେ। ତାଙ୍କୁ ମନା କରାହଉଥିଲା ମହୁଲି ନେବେନି, ବଟ୍ ନେଇଯାଇଛନ୍ତି ଟିକେ ଟିକେ। ଜୋଶ ଆସିଗଲା। ତ ଆଜିକା ରୋଡଟା ମତେ ବହୁତ ବଢ଼ିଆ ଲାଗୁଛି, ଆମ ରାସ୍ତାଟା। ଆଉ ଯେତିକି ଉପରକୁ ଆସିଲା ବେଳକୁ ଆହୁରି ବଢ଼ିଆ ବଢ଼ିଆ ନଜାରା ଅଛି।
ତ ଆମେ ଅଲରେଡ଼ି ବହୁତ ଉପରକୁ ଉଠିଲୁଣି, ଆମକୁ ଆହୁରି ବି ଉପରକୁ ଯିବାର ଅଛି। ମାନେ ମୋଟାମୋଟି ଯେତିକି ଆମେ ଉଠିଲେ ସେତିକି ଆହୁରି ଉପରକୁ ଯିବାର ଅଛି। ବଟ୍ ଆଜି ବହୁତ ଭଲ ଲାଗୁଛି, କାରଣ ରାସ୍ତାଟା ବହୁତ ଭଲ ଅଛି। ଲାଷ୍ଟ ଟାଇମ୍ ଯେମିତି ଆମେ ଷ୍ଟ୍ରେଟ୍ ଚଢ଼ିଥିଲୁ ସେମିତି ନାହିଁ।
ଗ୍ରୁପରେ ଲେଡିଜ୍ ଅଧିକ ଥିଲେ, ଜେଣ୍ଟସ୍ କମ୍ ଥିଲେ।
ଲେଡିଜ ଅଧିକ ଥିଲା ଆମର। ଦେଖିଲା ବେଳେ
ଆଉ ସେଠି ଜଣେ ଛୁଆ ଆଜି ସେ ବୋଧେ 20ଟା କେତେ ଷ୍ଟପେଜ କରିକିନା ରେଷ୍ଟ ନେଇ ନେଇକା ଚାଲିଛି।
ଏ ଏପଟେ ଚାଲ, ସେପଟେ ଚାଲ, ଯୋଉପଟେ ହେଲେ ବି ଚାଲ। ଆମେ ତ ଜବରଦସ୍ତି ଆଣିଛୁ, ତୁ ସେଇଭଳିଆ କହୁଛୁ। ଆମେ ତାକୁ ଜବରଦସ୍ତି ପୁରାରେ ଭର୍ତ୍ତି କରିକି ଆଣିଛୁ।
ତ ପୁରା ଷ୍ଟ୍ରେଟ୍ ଅଛି।
ତମେ ଦେଖିଲ କି ନାଇଁ ଯୋଉ ଭିଡ ପୋଷ୍ଟ ଦେଖିଲ?
ଅଭିଷେକ ଆସେ। ଏ ବହୁ ଜଣ।
କୋଉଠି ଥିଲା?
ସେଟା ହଉଛି ରାମଚନ୍ଦ୍ରପୁର ଗଲାବେଳକୁ ଗୋଟେ ଜଙ୍ଗଲ ଭିତରେ। ତମ ଫ୍ୟାନ୍ ମାନେ ଦେଖିଲେ କଣ ଭାବିବେ?
ତମେ କଣ କହୁଥିଲ? ତମେ ବ୍ଲଗର ମାନଙ୍କୁ କହୁଥିଲ ଏମିତି ସେମିତି, ସେଇଟା ପଡିଲା ଫଳରେ ତୁମେ ଯାଇପାରୁନ।
ମୁଁ ଆଗରେ ଯାଇକି
ତ ଏଠି ଆମର ସେର୍ନି ମାନେ ପୁରା ରେଡି କ୍ୟାମ୍ପ ପାଇଁ।
ଇଜି ବାଟ କହିଲାଣି, ଚାଲ।
ଡିକ୍ଲେୟାର କରାହେଇଛି, କିନ୍ତୁ ସେମାନେ ପାଲଟି ନାହାନ୍ତି।
ଛେଳିରେ ଅଛନ୍ତି।
ଏଇଟା ସନତ କହିଲେ।
ସେମାନେ ଛେଳିରେ ଅଛନ୍ତି।
ଚାଲ ଚାଲ, ଆଉ 200 ମିଟର ମାତ୍ର। ସରିଲା ସରିଲା, ତା ଦେଖାଗଲାଣି ପୁରା ପାହାଡ଼ ଉପରଟା।
ସେଠୁ 100 କହି।
ତ ଆଜିକା ଟ୍ରିପ୍ଟା ପୁରା ରେଡ଼ି, ବହୁତ ହିଁ ବଢ଼ିଆ ଅଛି। ଖରା ଆସିଲାଣି, ବଟ୍ କିଛି ସେମିତି ଫିଲ୍ ହଉନି ଜଙ୍ଗଲ ଭିତରେ। କେମିତି ଲାଗୁଛି?
ଭାଇ?
ଆଜି ଭଲ ଲାଗୁଛି ନା?
ମାନେ ଟାୟାର୍ଡ, ଏଇ ସୂର୍ଯ୍ୟଟା ବି ଆସିଲା ତ ଟାୟାର୍ଡ ଲାଗୁଛି ଟିକେ, ନହେଲେ ଚଳିବ।
ପାଟିରୁ ବର୍ଣ୍ଣନା କରିହବନି, ଏତେ ଭଲ ଲାଗୁଛି।
ଖରା ଟିକେ ବାଜିଲା ବେଲେ ଟାୟାର୍ଡ ଲାଗୁଛି।
ଭାଇମାନେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଜ୍ଞାନ ପଛରେ ଅଛି।
ଜ୍ଞାନ ଅଛି ପଛରେ।
ଜ୍ଞାନ, କୋଉଠି ଜ୍ଞାନ କୋଉଠି ରହିଲା? ଏତେ ଲେଟ୍ କ'ଣ? ତ ଯିଏକି ଆମ ଟ୍ରାଭେଲିଂ ଜ୍ଞାନ, ତାଙ୍କ ଭରସାରେ ଆମେ ଯିବା କଥା, ସେ ସବୁଠୁ ଆଜି ଲାଷ୍ଟରେ। ଆଉ କିଏ ଅଛନ୍ତି ପଛରେ?
ଏଇଟା ନର୍ମାଲ ରାସ୍ତାଟା ବୋଲି ଚଢି ହଉଛି।
ତ ଏଠୁ ପଡ଼ିଲେ ପୁରା ସିଧା ତଳେ, ସିଧା ବାବାଙ୍କ ପାଖରେ, ମହାଦେବଙ୍କ ପାଖରେ।
ଯିବ ତଳକୁ, ପହଞ୍ଚିବ ଉପରକୁ।
ଗୁମ୍ଫା। ହଁ। ତ ପୁରା ସେପଟେ ଉପରେ ସବୁ ପିଲା ଚଢ଼ିଲେଣି, ଆମେ ଏବେ ତଳେ ଅଛୁ। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 ଜଣ ଭଳିଆ ତଳେ ଅଛୁ। ଉପରେ ପାଖାପାଖି ଆହୁରି 15-20 ଜଣ ଗଲେଣି।
ସିଆଡୁ ସିଆଡୁ ସିଆଡୁ, ଡାହାଣକୁ ମାଡ଼ିକି ଚାଲ।
ହେବ ହବ।
ତୋର ଗୁଫା ବି ତ, ମୋର କଣ ଗୁଫା? ତୋର ଗୁଫା।
ଏ ପଡ଼ିଯିବ ପଡ଼ିଯିବ, ଏଇଠି ଧର, ଏଇଠି ଧର, ଏଇଠି ଧର, ଆରାମ ସେ।
Thank you, thank you.
चलो।
ଚାଲ ରେ।
ମ୍ୟାଡ଼ାମ, ଏପଟ ସାଇଡ୍ ଆସିଛନ୍ତି।
ଭାଇ, ଦେଖିବୁ ନା ରାସ୍ତା ସେଇ ହିସାବରେ ଯିବୁ। ଏଇଠି ଦେଖିବୁ ଅଙ୍କଲ।
ତାପରେ ଏକାଥରେ ଚଢ଼ିଯିବ ନା।
जूस तो फंस गया।
चलो।
କୋଉ ରାସ୍ତାରେ ଆମେ?
ଏଇଟା ତ ମଜା, ଏଇଟା ତ ମଜା।
ଯାଉ ଟିକେ ବର୍ଷା ହେଇଛି ବୋଲି ଓଦା ଅଛି, ସ୍ଲିପ୍ କରୁନି।
ନହେଲେ ଟାଣ ହେଇଥିଲେ ସ୍ଲିପ୍ କରିଥାନ୍ତା। ହଁ, ଚାଲ, ଆଉ ପାଖରେ ରହିଲା। ଚାଲ ବାବା, ଚାଲ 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 ଚାଲ। ଆଡ଼ା କେତେ ବସିଲେଣି ଆଗ ଯାଇକି। ପୁରା ବଢିଆ ବଢିଆ ଡେଷ୍ଟିନେସନ ଅଛି ଉପରେ ସବୁ।
ସାମ୍ନାରେ ବ୍ଲଗର, ଏଠି ବ୍ଲଗର, ବ୍ଲଗର, ବ୍ଲଗର। ବ୍ଲଗର ମାନଙ୍କ ଲାଇଫ ହିଁ ଏମିତି ନା କଣ କହୁଛ ମତେ?
ପୁରା ପୁରା।
ପୁରା ଲାଇଫ ପୁରା ଆଗକୁ ଯିବା ପାଇଁ ପଡୁଛି, କେତେବେଳେ ପଛକୁ ଯିବା ପାଇଁ ପଡୁଛି, ଏଠୁ ସେଠୁ, ସେଠୁ ସେଠୁ, ସେଇ ସବୁ ହେଲ୍ପ କରିବା ପାଇଁ ପଡୁଛି।
ପୁରା। ଭାଇମାନେ ରେଡି?
ରେଡି। ତମେ ଆମ ମାନଙ୍କ ବ୍ଲଗ କରୁଛ ନା ନିଜ ନିଜର ବ୍ଲଗ କରୁଛ?
ଯଦି କେହି ଚାହୁଁଛନ୍ତି ଫ୍ରିରେ କିଛି ପ୍ଲାଣ୍ଟ ନେବା ପାଇଁ, ତ ଶଙ୍କର ନର୍ସରୀ ଆଭେଲେବଲ୍ ଅଛି ଫ୍ରିରେ। ଶଙ୍କର ନର୍ସରୀ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଖାଲି ବାସ୍ କହିବେ ଯେ ଭ୍ଲଗ୍ ଦେଖିକିନା ଆସିଛନ୍ତି, ସନତ ଭାଇ ଆମର ଫ୍ରିରେ ଦେବେ। କ'ଣ ଭାଇ, ଓକେ?
ଓକେ।
Okay, ready.
ପପୟା ଗଛ ଗୋଟେ ଗୋଟେ।
ଡନ୍ ଆଜ୍ଞା। ରାଇଟ୍, ହଁ, ଆସିକିନା ଦେଖାଇବା ପାଇଁ ପଡ଼ିବ କି ଯେ ଆପଣ ଶପଥ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି।
ଆଉ ଶଙ୍କର ନର୍ସରୀକୁ ବି ସବସ୍କ୍ରାଇବ।
ୟେସ୍, ଶଙ୍କର ନର୍ସରୀ ଦିଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ କରିକିନା ଯିବେ, ତାପରେ ଗୋଟେ ପପୟା ଫ୍ରି ମିଳିବ।
କୋଲାବୋରେସନ।
ହଁ, ରାଇଟ୍।
ଦିଅ ମତେ ଟିକେ ପାଣି ଦିଅ।
ତ ଆମେ ଆଜି ଅଲଗା ପ୍ରକାର ଲାଗୁଛି, ପାଗଟା ପାଇଁ ବଢିଆ ଲାଗୁଛି, ମାନେ ବେଶୀ ସ୍ୱେଟିଂ ହଉନି।
ଏସବୁ ଦୂରରୁ ଆସିଥିବେ।
ଚଲୋ ଚଲୋ।
ମିଳିବନି। ତମେ ମାନେ ପାଞ୍ଚଟା ବାଲା ଦେଖିଆ, ସାତ ବାଲା ଖୋଜ ପାଅ।
ସାତ ପାଇଛୁ।
ମାନି ଯିବି।
ଆରେ ଆମେ ପାଇଛୁ ପରା, ଟିକେ ନାହିଁ ସେଟା।
ସେଇଟା ତ ବହୁତ ସବୁ ଗଛଟାରେ ହିଁ ବହୁତ।
ତ ଏଠି ଆମର ଭାଇମାନେ ଆସିକି ଆଗରୁ ବସିଛନ୍ତି।
ଏଇ ଇଏ ହାଁ ପୁରା ଆଗେ ଆଗେ ଦୌଡୁଛି।
ये हमारा बड़ा बेटा है और हम उसके पिता है। मम्मी का पता नहीं।
ଇଏ ମମି।
बहुत नहीं।
ସିଦ୍ଧାନ୍ତକୁ ମମି କରିଦବା।
नहीं।
ତ ଇଏ ଆମର ୱାଇଲ୍ଡ ଗର୍ଲ ସୀମା।
କରିବା ପାଇଁ ଧନ୍ୟବାଦ।
ଏଇଟା ଭଲ ନୁହେଁ, ଏଇଟା ତମେ ଲେଟ୍ କରୁଛ ମ।
ହଁ, ସମସ୍ତଙ୍କ ମୁହଁଟା ଏପଟେ ବ୍ଲାକ୍ କାଇଁ ଆସୁଛି? ଆଚ୍ଛା, ସୂର୍ଯ୍ୟ ପଛପଟେ ଅଛନ୍ତି।
ପୁରା ବ୍ଲାକ୍ ଦେଖାଯାଉଛି।
ହଁ, ତ ପୁରା ଅଲଗା ପ୍ରକାର ଅଛି ନଜାରା। ସେପଟେ ଆମର ବାଇପାସଟା।
ଏ ତ ଭିଡ଼ିଓ କଲଟା କରୁନୁ।
ୱାଓ, ଅଲଗା ପ୍ରକାର। ଆଉ ଏଠି ସମସ୍ତେ ବସିଛନ୍ତି, ଲାଷ୍ଟରେ ମଜା ନେଉଛନ୍ତି। ଆମର ସବୁ କ୍ରିଏଟର ଭାଇମାନେ ଭିଡ଼ିଓ ବନେଇବାରେ ଲାଗିଛନ୍ତି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସବୁ ଚାଲିଛି। ଆଉ କିଛି ଲୋକ ମହୁଲି ଖାଇକିନା ବି ଆସିକିନା ପହଞ୍ଚିଗଲେ ଉପରେ, ସେଇଟା ବହୁତ ବଡ଼ କଥା।
ସେ ଧାରକୁ ଜାଣି।
କ'ଣ କ'ଣ ଏ ଖାଇଲେ ମଣିଷ କିଛି ହବନି ତ? ପକ୍କା? ଦେଖି ହାତରେ କେମିତି ଦେଖାଯାଉଛି।
ଟିକେ ଇଏ ହେଇଯାଇଛି। ଏ ଗଛରୁ ନିଅ, ଭଲ ଦେଖାହବ।
ଏପଟେ ତ ଏଇଟା ମୁଁ ଖାଉଛି, ଯଦି ମୋର କିଛି ବାଇଚାନ୍ସ ହେଲା ତେବେ ସମସ୍ତେ ଏଇ ଛୁଆଟାକୁ ଦେଖିଥାଅ, ଇଏ ହେଲା ଦାୟୀ।
କିଛି ନାହିଁ, ଘରେ ଆଣ୍ଟିକୁ କହିଦେବି, ଆଣ୍ଟି ଗୋଟେ
ଦେଖି ପାଟି ପକ, ପାଟି ପକ।
ଫାଷ୍ଟ ମାନେ ଏକ୍ସପେରିମେଣ୍ଟ ନାହିଁ, ମୋ ମାକୁ କହିଦେବି।
ଗୋଟେ ରସଟା ଅଛି, ମଞ୍ଜି ଗୁଡ଼ା ଖାଇବା ନାହିଁ।
ଦେଖ ଏତେ ବଡ଼ ଅଛି। ହଁ।
ମଞ୍ଜି ଗୁଡ଼ା ବି ଖାଆନ୍ତି?
ମଞ୍ଜି ଚୁବେଇବ।
ପାଣି ଆଣିଥିବା ପାଇଁ ଧନ୍ୟବାଦ, କାରଣ ମୋ ପାଣିଟା ସରିଗଲା। ରହ, ମୁଁ ଟିକେ ପିଇଦିଏ ଆଗେ। ତ ଏଠି ସମସ୍ତେ ବସିଛନ୍ତି।
ଭାଇ, ପିଲା ଆକ୍ଚୁଆଲି ଦେଖ, ଏଇଆ ହଉଛି ନର୍ସରୀ ପିଲା, ଦେଖିଲେ ସେଟା ଗାର୍ଡେନ ଭଳିଆ ଦେଖାଯାଉଛି।
ବାବା କଣ? ଆରେ ସିଏ ତାଙ୍କର ଇଏ ସବୁ ଆଉ ସିଏ।
କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ କିଏ ଆଗରୁ ଆସିଛ? ଫାର୍ଷ୍ଟ ଟାଇମ୍ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି? ଥକା ଯୋଉ ଲାଗୁଥିଲା, ଏଇନା ଆଉ ଥକା ଲାଗୁଛି?
ନା, ଖୁସି ଲାଗୁଛି। ଖୁସିଟା ଉପରୁ ବହୁତ ଖୁସି ଲାଗୁଛି।
ନା, ତତେ କହ, ତୁ କହ ଗୋଟେ ଜିନିଷ, ଚଢିଲା ବେଳକୁ ଥକା ଲାଗୁଥିଲା ନୋ ଡାଉଟ, ଏବେ କେମିତି ଲାଗୁଛି?
ଭିଉଟା ଦେଖିଲେ ସବୁ ଥକା ପଳଉଛି।
ଠିକ ନା ନାଇଁ କହିଲୁ? ତ ଏଠି ଆମର ଭାଇ ସେଲଫି ନେଉଛନ୍ତି।
ଦିଅ ଫଟୋ।
କାରଣ ଏତେ ଉପରକୁ ଆସିନା ଯଦି ଆମେ ସେଲ୍ଫି ନେବାନି ତ ତାର କିଛି ମାନେ ନାହିଁ। ପାୟଲ କୁଆଡ଼େ ଗଲା?
କଣ ଖୋଜୁଥିଲ? ହାତୀ।
ପାୟଲ ମ୍ୟାଡ଼ାମ, ଏଠି ଥକା ଲାଗୁଥିଲା ପାୟଲ ମ୍ୟାଡ଼ାମକୁ, ଏଇନା କେମିତି ଲାଗୁଛି?
ଏନା ଥଣ୍ଡା ଥଣ୍ଡା ହାୱାରେ ପୁରା କୁଲ କୁଲ ଲାଗୁଛି।
ନିଶା ଛାଡ଼ିଗଲା ପୁରା କମ୍ପ୍ଲିଟ?
ପୁରା ମହୁଲି।
ଗଲା ବେଳକୁ ଆଉ ଗୋଟେ ଠିକ ଅଛି।
ଜୋଶ ଅଧିକ ଅଲଗା ଥାଏ।
ତ ଇଏ ଆକ୍ଚୁଆଲି ଟିକେ ଏକ୍ସାଇଟେଡ ହେଇକିନା ମହୁଲି ଆଜି ଗୋଟେ ମାରି ଦେଇଥିଲେ।
10 ଟଙ୍କା।
ଏମାନେ ଏଇ ଲୋକ ଗୋଟେ ପଚାରି।
ମୁଁ ଆଜ୍ଞା।
ସୋନାଲି। ତମେ କେତେ ମହୁଲି ପିଇଛ ଆଜି?
ଆମେ ସବୁ 10, ଇଏ 10, ମୁଁ 10, ମ୍ୟାଡମ 10।
10 10 ଟଙ୍କାର। କେମିତି ଲାଗୁଛି?
10 ଟଙ୍କାର ମହୁଲି।
ତ ମହୁଲି ପିଇକିନା ଏଇ ଉପରକୁ ଚଢିବାର ଗୋଟେ ମଜାଟା ଅଲଗା।
ସେଥିପାଇଁ ଜାଣି ହଉନି ନା।
ଏବେ ନିଶା ଛାଡ଼ିଗଲା?
ନା, ଛାଡ଼ିନି। ଛାଡ଼ିଲେ ତ ଜଣା ପଡିବ, ଛାଡ଼ି ତଳେ ଯାଇକି ଜଣା ପଡିବ।
ତ ଆମମାନଙ୍କ ବାଇକ୍ ଅଛି
ତଳେ।
ୟେସ୍, ସେଇଠି ବାଇକ୍ ଅଛି ଯୋଉଟା ମୁଁ ସେଣ୍ଟରରେ ଯୋଉଟା ଅଛି। ତ ଆଜି ଆମେ ବହୁତ ବାଟ ଚଢ଼ିଛୁ, ସେଇଟା ଜଣାପଡ଼ୁଛି ବାଇକ୍ ପାର୍କିଂ ଦେଖିଲା ବେଳକୁ। ତ ଆମେ ଉପରୁ ଯେଉଁ ଦେଖୁଥିଲେ, ଆଉ ଲାଷ୍ଟ ଟାଇମ୍ ଯେଉଁ ମୁଁ କହୁଥିଲି ଗଛ ଅଛି, ବଡ଼ ଗଛ ଦୁଇଟା ଦେଖା ହେଉଥିଲା, ତ ଏଇଟା ଗୋଟେ ଗଛ, ଆଉ ଗୋଟେ ସେପଟେ ଗୋଟେ ଗଛ ଅଛି। ତ ଏଇ ଗଛଟା ଦେଖାଯାଏ, ଏଇ ଗଛଟା କିମ୍ବା ସେଇ ଗଛଟା, ଏଇ ଦୁଇଟା ଭିତରୁ ଗୋଟେ ଗଛ ଆମକୁ ତଳୁ ଦେଖାଯାଏ ଦୂରରୁ। ତ ସମସ୍ତେ ସେପଟେ ଅଛନ୍ତି ଆଉ ମୁଁ ଟିକେ ଦୂରରେ ଆସିକି ଏପଟେ ବସିଛି, because ଏତେ ଉପରେ ଆସିକି ଆପଣ ଯେତେବେଳେ ଟିକେ ଏକଲା ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ ବି ବହୁତ ଭଲ ଲାଗେ।
ହଁ, ସେଇ ପାହାଡ଼।
ସେଇ ଟପଟାକୁ ଯିବା।
ସେଇ ଟପଟାକୁ ଏଠି ପଥର ଚଢିବାର ଅଛି ଆଉ 90 ଡିଗ୍ରୀ ଆଙ୍ଗେଲରେ ଚଢିବାର ଅଛି।
ମଜା ଆସିବ।
ମଜା ଆସିବ।
ଅଲଗା ପ୍ରକାର ଲାଗିବ। ତ ସେଇ ପାହାଡ଼ଟାକୁ ଆମକୁ ଯିବାର ଅଛି ନେକ୍ସଟ ସଣ୍ଡେ। ତ ଯୋଉମାନେ ଚାହୁଁଛନ୍ତି ଯିବା ପାଇଁ, ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରିଦିଅନ୍ତୁ। ଆରେ ସିଦ୍ଧାନ୍ତ, ତମର କେନ୍ଦୁଝର ପାହାଡ଼ ଫାଷ୍ଟ ବୋଧେ? କେମିତି ଲାଗିଲା?
ବହୁତ ମଜା ଆଇଲା।
ଭଲ ଲାଗୁଛି? ଏନର୍ଜି ଏବେ?
ଏନର୍ଜି ବଢିଆ ଅଛି।
ବଢିଆ ଅଛି ନା? ତ ନେକ୍ସଟ ଟାଇମ୍ ପୁଣି ନେକ୍ସଟ ଟ୍ରେକ୍ରେ ରହିବା ତ? ତ ସିଦ୍ଧାନ୍ତ ଆମର ଆସିଥିଲେ ଫାଷ୍ଟ, ଆଉ ବହୁ ଜଣ ଭାଇ ଆଜି ଆସିଛନ୍ତି ଯେଉଁମାନେ କି ଫାଷ୍ଟ ଆସିଛନ୍ତି ଆମର କଣ୍ଟାକ୍ଟ କରିକି। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିଯାଆନ୍ତୁ, ମଜା ଆସିବ। ଆଜି ବୋଧେ ଆମେ 30 ପାଖାପାଖି, 30 ଉପରେ, 30 ଉପରେ, ଆଜି ଆମେ 40 ପାଖାପାଖି ପିଲା ଆସିଛୁ। ତ ଆପଣମାନେ ଆସନ୍ତୁ, ମିଶିକି ଆସିବା, ଅଲଗା ପ୍ରକାର ମସ୍ତି କରିବା।
Next target.
ଆଉ ନେକ୍ସଟ ଟାଇମ୍ ଆମେ ଯାଉଛନ୍ତି ସେଠିକି, ଯେଉଁଟାକି ଓଭିୟସଲି ବହୁତ ମଜା ଆସିବ। ସେଇ ଯେଉଁ ପାହାଡ଼ଟା ଯେଉଁଟା ଦେଖୁଛି ଲାଷ୍ଟ ବାଲାଟା, ତ ବଢ଼ିଆ ଲାଗିବ। ତ ସେଠି ଆମର ସେଲ୍ଫି ଚାଲିଛି।
ଚାଲ ଚାଲ, ସବୁ ପିଲାଙ୍କର ଗୋଟେ ଫଟୋ ଉଠେଇବା ଚାଲ।
ଏବେ ଆମର ସମସ୍ତେ ଗୋଟେ କାଉଣ୍ଟ କରିଦେବା କି? 1, 2, 3, 4 count. Payal, start.
1।
ଜୋର ସେ।
1, 2।
ସେମିତି ନାହିଁ, ଜଣେ, ଆରେ କେତେ ଜଣ ଆମେ ଆସିଛନ୍ତି? ଓକେ, ତମେ 1 କୁହ, 2 କହିବ, 3 ଏମିତି।
1, 2, 3, 5, 6,
4,
7,
8,
9, ହଁ, 10, ହଁ, ଚାଲ।
11, 12,
ହଁ, 13,
ଶିଖିନ ନା କଣ?
14।
14।
ଆଚ୍ଛା, ଗୋଟେ କାମ କର, ରୁହ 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 ରୁହ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 3, 4, 5, 6, 7, 8, 9, 30। ତ ଟୋଟାଲ 30 ଜଣ। ଆଚ୍ଛା ଭାଇମାନେ, ଗୋଟେ କ୍ୱେଶ୍ଚନ ସମସ୍ତଙ୍କୁ, ଜୋଶ ଅଛି ଏବେ ବି? ଟିକେ ଜୋର ସେ ଟିକେ ଜୟ ମା ତାରିଣୀ କହିବା। ଜୟ ମା ତାରିଣୀ, ଜୟ ବଜରଙ୍ଗ ବଲି, ଭାରତ ମାତା କେ। ରେଡି ତ ଆମ ଭାଇ ଭଉଣୀ ଜିନ୍ଦାବାଦ।
ଆମ ଭାଇ ଭଉଣୀ ମାନଙ୍କର ଜୋଶ ଅଲଗା ପ୍ରକାର, ମାନେ ପୁରା ହାଇ। ଯଦି ଏଠି କିଛି ଗୋଟେ ଚେକ୍ କରାଯିବ ତ ସେଟା ମାନେ ମିଟର ଫିଟର ସବୁ ଭାଙ୍ଗିଦବ। ପଛରେ ଭାଲୁ କାଇଁ, କୋଉଠି?
ମୁଁ ଅଛି ପାହାଡ଼ ଉପରେ।
ତ ସମସ୍ତେ ପୁରା ଜୋଶ ଏବେ ରେଡି, ଆମେ ବାହାରିବା। ଯେ ଭଲ ମିଟଅପ୍ ଟା କରିବା କଥା।
ମିଟଅପଟା କଲେ ଟିକେ ମାନେ ମୋଟିଭେସନ ବି ଲାଗେ। ଗତ ଥର କରିଥିଲୁ ଗୋଟେ।
ଉତରି ଉତରି କୁଆଡ଼େ ଗଲା? ୱାଓ ଭାଇ, ଡାଳୁଆ ନାଗ, ଡାଳୁଆ ନାଗ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଭାଇ। କଣ OMG OMG OMG। ଆମମାନେ ସବୁ ପାଣି ପିଉଥିଲୁ, ହଠାତ୍ ଡାଳୁଆ ନାଗ। ହଁ, ସେ ଉପରେ ଉଠିକି ଯାଉଛି। ଓ ଭାଇ, ଆବେ ସେ କରୁଛି କଣ? ସେ ତା ଫଣାଟାକୁ ଏମିତି କଣ କରୁଛି? ପୁରା ଲାଗୁଛି ଯେମିତି ସେ ନାଚୁଛି ପୁରା। ଓ ମାଇ ଗଡ୍, ଆରେ ବଢିଆ ଆସିବ ପିକ୍ଟା। ଆମେ ଏଠି ସିଦ୍ଧମଠ ମନ୍ଦିର ପାଖରେ ଥିଲୁ, ଆଉ ଏଠି ହଠାତ୍ ଡାଳୁଆ ନାଗଟା ବାହାରିଲା।